ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମେମାନେ ସଂଖ୍ୟା ରେଖାରେ ଧନାତ୍ମକ ପରିମେୟ ସଂଖ୍ୟା କିପରି ସ୍ଥାପନ କରିବା ପଢ଼ିଥିଲେ। ଆଜି ଆମେ ଦେଖିବା ସଂଖ୍ୟା ରେଖାରେ ଆମେ କେମିତି ଋଣାତ୍ମକ ପରିମେୟ ସଂଖ୍ୟାକୁ ସୂଚିତ କରିବା। ତ ଫାଷ୍ଟ ହେଉଛି ଗୋଟେ ଅଛି -3/4। -3/4କୁ ଆମକୁ ସଂଖ୍ୟା ରେଖାରେ ସୂଚିତ କରିବା ପାଇଁ ପଡ଼ିବ। -3/4, ପ୍ରଥମେ ଆମେ ଗୋଟେ ସଂଖ୍ୟା ରେଖା କରିଦେବା। ଶୂନ ରଖିଲେ, ଆମେ ଜାଣିଛନ୍ତି ଶୂନର ଦକ୍ଷିଣ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଆମର ରହିବ ଧନାତ୍ମକ ପରିମେୟ ସଂଖ୍ୟା ଏବଂ ଶୂନର ବାମ ପାର୍ଶ୍ୱରେ ରହିବ ଋଣାତ୍ମକ ପରିମେୟ ସଂଖ୍ୟା। ଯେହେତୁ -3/4 ହେଉଛି ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା, ସୋ ଫାର୍ଷ୍ଟ ମୁଁ କନଫର୍ମ ହେଇଗଲି ଏଇଟା ଶୂନର ବାମ ପାର୍ଶ୍ୱରେ ରହିବ। ଏବେ ଦେଖିବା କେଉଁ କେଉଁ ସଂଖ୍ୟା ଭିତରେ ଏଇଟା ରହିବ। -3/4, ଯଦି ମୁଁ ମାଇନସ୍ ଚିହ୍ନକୁ ଭୁଲିଗଲି, ସପୋଜ୍ ମୁଁ ମାଇନସ୍ ଚିହ୍ନକୁ ଏବେ ଭୁଲିଯିବି, ତାହେଲେ କ'ଣ ଅଛି? 3/4 ଅଛି କି ନାହିଁ? 3/4ରେ କ'ଣ ଲବଟା ସାନ ଅଛି, ହରଟା ବଡ଼ ଅଛି। ତାମାନେ ଅବଭିୟସଲି ଯେହେତୁ ହରଟା ବଡ଼ ଅଛି, ଲବଟା ସାନ ଅଛି, ତାମାନେ ଏଇ ସଂଖ୍ୟାଟା 1 ଠାରୁ ସାନ ହେବ। ତାମାନେ ଯଦି ମୋତେ ଏଇଟା ଧନାତ୍ମକ କୁହାଇଥାନ୍ତା, ତାହେଲେ କାହା କାହା ଭିତରେ ରହିଥାନ୍ତା? 0 ଆଉ 1 ଭିତରେ ରହିଥାନ୍ତା। ଯେତେବେଳେ ମୁଁ ତୁମକୁ କହୁଛି ମାଇନସ୍ଟା ଭୁଲିଯିବ, ମାନେ 3/4, 3/4ଟା ମୁଁ ପଢ଼େଇଥିଲି କେମିତି କରାଯିବ। ଯେଉଁଠି 3ଟା ସାନ ଅଛି, 4ଟା ବଡ଼ ଅଛି, ତେଣୁ ଏଇଟା 1 ଠାରୁ ସାନ। 1 ଠାରୁ ସାନ ମାନେ କ'ଣ? 0 ଠାରୁ ବଡ଼ ଆଉ 1 ଠାରୁ ସାନ, ତାମାନେ 0 ଆଉ 1 ଭିତରେ ରହିଥାନ୍ତା। ବର୍ତ୍ତମାନ ଯଦି ମୁଁ ମାଇନସ୍ ଚିହ୍ନକୁ ଦେଖିଦେଲି, ତାହେଲେ କାହା କାହା ଭିତରେ ରହିବ? -1 ଆଉ 0 ଭିତରେ। ମୁଁ ଏଟାକୁ 0 ଆଉ -1 କାହିଁକି କହିଲିନି? କାହିଁକିନା ଆମେ ଜାଣିଛନ୍ତି ଋଣାତ୍ମକରେ ଯେଉଁଟା ସାନ ହେଇଥାଏ ସେଇଟା ପ୍ରକୃତରେ ବଡ଼, ଯେଉଁଟା ଆମକୁ ସାନ ଭଳିଆ ଦେଖାଯାଉଥାଏ। ସପୋଜ୍ ଜଣେ କହିବ -2 ଆଉ -1 ଭିତରେ କିଏ ବଡ଼? -2 ଆଉ -1 ଭିତରେ ଅବଭିୟସଲି -1ଟା ବଡ଼, କିନ୍ତୁ ମାନେ ଦେଖାହେଉଛି 2ଟା ବଡ଼ ଭଳିଆ। ତ ସେଇଥିପାଇଁ -1 ଆଉ 0 ମୁଁ କହିଲି, ମାନେ -1 ଠାରୁ ଏଇଟା ବଡ଼ ହେବ କିନ୍ତୁ 0 ଠାରୁ ଏଇଟା ସାନ ହେବ। ତାହେଲେ -3/4 କାହା କାହା ଭିତରେ ରହିବ? -1 ଆଉ 0 ଭିତରେ। ତୁମର ଫାର୍ଷ୍ଟ କାମ ହେଲା ସଂଖ୍ୟା ରେଖା କରିବ, ଶୂନ ଦର୍ଶାଇବ। ସେକେଣ୍ଡ ହେଲା ଦେଖିବ ଧନାତ୍ମକ ଥିଲେ ମୁଁ ଦକ୍ଷିଣ ପାର୍ଶ୍ୱରେ ସୂଚେଇବି, ଋଣାତ୍ମକ ସଂଖ୍ୟା ଥିଲେ ମୁଁ ବାମ ପାର୍ଶ୍ୱରେ ସୂଚେଇବି। ଥାର୍ଡ଼ ହେଲା ଏଇଟା କାହା କାହା ଭିତରେ ରହିବ। ଏଇ ତିନିଟା ଜାଣିଲେ ଆରାମସେ ହେଇଯିବ। ତେଣୁ ମୁଁ ଜାଣିଗଲି କି -3/4 -1 ଆଉ 0 ଭିତରେ ରହିବ। ସୋ 0 ଆଉ -1 ଲେଖିଦେଲି, ୟାରି ଭିତରେ ହିଁ ରହିବ -3/4। ବର୍ତ୍ତମାନ ଦେଖିବା ହର କେତେ ଅଛି? 4। ତାମାନେ କେତେ ଭାଗରେ ବିଭକ୍ତ କରାଯାଇଛି ଏଟାକୁ? 4 ଭାଗରେ ବିଭକ୍ତ କରାଯାଇଛି। ସମାନ 4 ଭାଗରେ ଆମେ ବିଭକ୍ତ କରିଦେବା। ଗୋଟେ, ଦୁଇଟା, ତିନିଟା ଗାର ଦେଇଦେଲେ ହେଇଗଲା 4 ଭାଗ। 1, 2, 3, 4, 4 ଭାଗରେ ବିଭକ୍ତ ହେଇଗଲା। ହେଇସାରିଲା ପରେ ଏଇଟା 0 ଅଛି, ସୋ ଏଇଟା ହେଇଯିବ କ'ଣ ମୋର ବାମ ପାର୍ଶ୍ୱକୁ ଯିବେ କି ନାହିଁ? ଏଇଟା ହେଇଗଲା -1/4, ଏଇଟା ହେଲା -2/4, ଏଇଟା ହେଇଗଲା -3/4। ତାହେଲେ ଏଇ ବିନ୍ଦୁଟାର ନାଁ ସପୋଜ ମୁଁ ଏ ଦେଇଦେଲି, ତେଣୁ ଏ ବିନ୍ଦୁଟା -3/4କୁ ସୂଚାଏ। ତ କେତେ ସହଜ ଅଛି। ତମେମାନେ ଯଦି କରିବା ପାଇଁ ଚାହିଁବ, ଏପଟେ 1 ଲେଖିଦେଲ, ଏପଟେ 2, ଯେହେତୁ ସଂଖ୍ୟା ରେଖା ଟିକେ ଦର୍ଶାଇଦେବ, ଏଇଟା -1 ମାନେ ଏଇଟାକୁ -2 ଦେଇଦେବ। ବୁଝିହେଇଗଲା? ଆଉ ଗୋଟେ ସପୋଜ ମୁଁ କହୁଛି, ତୁମ ବୁକ୍ରେ ଅଛି -5/6। କ'ଣ ଅଛି? -5/6କୁ ଆମକୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ପଡ଼ିବ। ମାଇନସ୍ ମାନେ ଫାର୍ଷ୍ଟ ମୁଁ ଗୋଟେ ସଂଖ୍ୟା ରେଖା କରିଦେଲି, 0 ଦେଇଦେଲି, ଜାଣିଗଲି ଯେହେତୁ ଋଣାତ୍ମକ ବାମ ପାର୍ଶ୍ୱରେ ହିଁ ରହିବ ଏଇଟା। -5/6ରେ ସବୁ ଯେମିତି ମୁଁ କହିଥିଲି, ସପୋଜ ମୁଁ ମାଇନସ୍କୁ ଭୁଲିଯିବି, ତାମାନେ ହର ଏଠି ଅଛି 6, 6 ଅଛି ମାନେ ଏଇଟା ଲବ ଠାରୁ ବଡ଼ ଅଛି, ତାମାନେ ଏଇଟା 1 ଠାରୁ ସାନ ଅଛି। ତାହେଲେ ଏଇ ସଂଖ୍ୟାଟା କାହା କାହା ଭିତରେ ରହିବ? -1 ଆଉ 0 ଭିତରେ। ଏପଟେ ରହିଥାନ୍ତା 0 ଆଉ 1 ଭିତରେ, ଯେହେତୁ ଆମେ କ'ଣ କରୁଛନ୍ତି ନା ଋଣାତ୍ମକ ଦିଗରେ ନେଉଛନ୍ତି, ତେଣୁ ଏଇଟା -1 ଆଉ 0 ଭିତରେ ରହିବ। ତ ଏଇଟାକୁ -1 କରିଦେଲି। ବର୍ତ୍ତମାନ କେତେ ଭାଗରେ ବିଭକ୍ତ କରିବା ପାଇଁ ପଡ଼ିବ? 6 ଭାଗରେ। ତାହେଲେ ମୁଁ 5ଟା ଗାର ଦେଇଦେବି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଦେଖ 6 ଭାଗ ହେଇଯିବ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଗୋଟେ କମେଇ ଗାର ଦେଇଦେଲେ ହେଇଯିବ। ବର୍ତ୍ତମାନ -5 ଏକକ ଯିବି, ତ ଏଇଟା ହେଇଗଲା 0, ଏଇଟା ହେବ -1/6 ପ୍ରଥମ ଭାଗ, ଏଇଟା -2/6, -3/6, -4/6, ଏଇଟା ହେଇଗଲା -5/6। ତ ଏ ବିନ୍ଦୁ ସପୋଜ ମୁଁ ଦେଇଦେଲି ବି ବିନ୍ଦୁ, ତାହେଲେ ବି ବିନ୍ଦୁଟା -5/6କୁ ସୂଚାଏ। ଏଇଟା କେତେ ହେଇଯିବ? -6/6, -6/6 କେତେ? -1। ବୁଝିଲା? ଆଉ ଗୋଟେ ସେମିତି ମନେକର କରିବା, ଦେଇଛି -2/11, -2/11। ତ ଏବେ ଟିକେ ଟିକେ ଆଇଡ଼ିଆ ହେଇଯିବଣି। ଏଇଟା ସପୋଜ 0 ହେଇଗଲା। ଏଇଟା ବି ଦେଖ ହରଟା ବଡ଼ ଅଛି -2/11, ତେଣୁ ଏ କାହା କାହା ଭିତରେ ରହିବ? -1 ଆଉ 0 ଭିତରେ ରହିବ। ତ -1 କରିଦେଲି। କେତେ ଭାଗରେ ବିଭକ୍ତ କରିବାର ଅଛି ମୋତେ? 11 ଭାଗ, ତାମାନେ ମୁଁ 10ଟା ଗାର ନେଇଯିବି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 6, 7, 8, 9, 10। ଦେଖ, 11 ଭାଗ ହେଇଯିବ। 1, 2, 3, 4, 5, 6, 7, 8, 9, 10, 11 ଭାଗ, ସମାନ 11 ଭାଗରେ ବିଭକ୍ତ ହେଇଗଲା। ଏଇଟା 0, ଏଇଟା -1/11, ଏଇଟା ହେଇଗଲା -2/11। ତାହେଲେ ଏଇ ବିନ୍ଦୁଟା ମନେକର ଏ ବିନ୍ଦୁ ଦେଇଦେବେ, ଏ ବିନ୍ଦୁଟା -2/11କୁ ସୂଚାଏ। ସେ କୋଶ୍ଚିନ୍ ଦେଇଛି -5/11କୁ ଆମେ ଦେଖିବା। -5/11, ଏଇଟା -3/11, -4/11। ତେଣୁ ଏଟାକୁ ଦେଇଦେଲେ ବି ବିନ୍ଦୁ, ଏଇଟା ହେଇଗଲା -5/11। ଦେନ୍ ଅଛି -9/11। -9 ବାଇ ଦେଖ କେମିତି, ଏଇଟା -6/11, -7/11, -8/11। ସୋ ଏଇ ବିନ୍ଦୁଟା ହେଇଗଲା -9/11। ଏଇଟା -10/11, ଏଇଟା -11/11। ବୁଝିହେଲା ଏଇଟା କେମିତି ହେଉଛି? ତ ଫାର୍ଷ୍ଟ କାମ ତମେ ଦେଖିବ କି ଏଇଟା ଧନାତ୍ମକ ଦିଗରେ ରହୁଛି ନା ଋଣାତ୍ମକ ଦିଗରେ ରହୁଛି। ଦେନ୍ ଦେଖିବ କେଉଁ କେଉଁ ସଂଖ୍ୟା ଭିତରେ ରହୁଛି, ତାପରେ ଇଜିଲି କରି ହେଇଯିବ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କେମିତି ଦୁଇଟା ସଂଖ୍ୟା ଭିତରେ ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ମନେକର ଦୁଇଟା ପରିମେୟ ସଂଖ୍ୟା ଦେଇଛି, ସପୋଜ ଦେଇଛି 3/5, ଆଉ ଗୋଟେ ଦେଇଛି 3/4। ଏଇ 3/5 ଓ 3/4 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର ବା ଦୁଇଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ନେକ୍ସଟ କ୍ଲାସ୍ରେ ଆମେ ସେଇଟା ପଢ଼ିବା। Thank you.